ଦାମନଯୋଡ଼ି, କୋରାପୁଟ ଜିଲ୍ଲା। ଏ ପବିତ୍ର କର୍ମାଞ୍ଚଳ ଏବଂ ଶ୍ରମିକମାନଙ୍କର ଜୀବିକାର ଏକ ମନ୍ଦିର ଇଏ। ଏଠି ରାତି ପାଇଲେ ଅନେକ କର୍ମଜୀବୀମାନେ, କେବଳ ଦାମନଯୋଡ଼ି ନୁହେଁ, ସୁନାବେଡ଼ା ହଉ କିମ୍ବା ଆଉ କ'ଣ ସବୁ ଏ ଜାଗାରେ ସବୁ ରହିଛି, ଏଠି ଲୋକମାନେ ବଞ୍ଚିବା ପାଇଁ ଏଠି ସଂଗ୍ରାମ କରନ୍ତି ଏବଂ ଇଏ ଗୋଟିଏ ସ୍ଥାନ ଓଡ଼ିଶାର ପ୍ରସିଦ୍ଧ ଅଞ୍ଚଳ। ଦିନେ ପାହାଡ଼ ପର୍ବତ ଜଙ୍ଗଲ ଏ ଅଞ୍ଚଳକୁ ଆସିବା ପାଇଁ ମଧ୍ୟ ଗୋଟେ ପନିସମେଣ୍ଟ ଅଞ୍ଚଳ ବୋଲି କୁହାହେଉଥିଲା। ଯଦି କୌଣସି ସରକାରୀ ଲୋକଙ୍କୁ, ଚାକିରିଆଙ୍କୁ ଯଦି ଏ ଅଞ୍ଚଳକୁ ପଠା ହେଉଥିଲା, କୋରାପୁଟ ଯାଅ, ନବରଙ୍ଗପୁର ଯାଅ, ସେମାନେ ଭାବୁଥିଲେ ଆମକୁ ଗୋଟେ ପନିସମେଣ୍ଟ, ଦଣ୍ଡ ଦେଉଛନ୍ତି। କିନ୍ତୁ ଆଜି ସେସବୁ ଧୀରେ ଧୀରେ ଅପସରି ଯାଉଛି। ଏ ଅଞ୍ଚଳକୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆଉ କଟକ ଭୁବନେଶ୍ୱରକୁ ମଧ୍ୟ ଫେରିବାକୁ ପ୍ରାୟ ଇଚ୍ଛା କରୁନାହାନ୍ତି। ତେବେ ଆଜି ସକାଳେ ଯେଉଁମାନେ ସବୁ ବାବୁମାନେ ଆସିଥିଲେ, ବସିଥିଲେ, କାହା ଘର କଟକ, କାହା ଘର ଯାଜପୁର, କାହା ଘର ପୁରୀ, କାହା ଘର ଢେଙ୍କାନାଳ, କିନ୍ତୁ ସମସ୍ତେ ସେଠି ତାଙ୍କର ସମ୍ପର୍କ ଥିଲେ ବି ଏଠି ଘର ଦ୍ୱାର କରିକିରି ସେମାନେ ଏଠି ଆନନ୍ଦରେ ଅଛନ୍ତି। ତେବେ ଯେଉଁଠି ଆନନ୍ଦ ସେଇଠି ଗୋବିନ୍ଦ, ଆଉ ଯେଉଁଠି କର୍ମ ସେଇଠି ଧର୍ମ। କର୍ମ ଯେଉଁଠି ନାହିଁ ସେଠି ଧର୍ମର ସ୍ଥାନ ବି ନାହିଁ। ଆମେ ଧର୍ମକୁ ଆଉ କର୍ମକୁ ଅଲଗା ଅଲଗା ବ୍ୟାଖ୍ୟା କରୁ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଯେଉଁଠି ଧର୍ମ ସେଇଠି କର୍ମ, ଆଉ ଯେଉଁଠି ଆନନ୍ଦ ସେଇଠି ଗୋବିନ୍ଦଙ୍କର ମନ୍ଦିର ହେଉଛି ସେଇ ଗୋଟିକ। ଯେଉଁଠି ଆମେ ବସିଛେ, ଇଏ ଗୋଟେ ମନ୍ଦିର ନୁହେଁ କିମ୍ବା ଏଇଟା ଗୋଟେ ଆଶ୍ରମ ମଠ ମନ୍ଦିର ବୋଲି କୁହାଯାଇପାରିବନି, ଏଇଟା ଗୋଟେ ଗେଷ୍ଟ ହାଉସ୍। କିନ୍ତୁ ସତସଙ୍ଗ ଯେଉଁଠି ହେଲା, ନାମକୀର୍ତ୍ତନ ଯେଉଁଠି ହେଲା, ଆମେ ଏଠି ପ୍ରାର୍ଥନା କଲୁ। ଇଏ ପ୍ରାର୍ଥନା ଏତେ ଗୁଡ଼ିଏ ସମୟ କଲୁ, କ'ଣ ପାଇଁ କଲୁ? କିଛି ପ୍ରାର୍ଥନା କରିବା ଦ୍ୱାରା କ'ଣ କିଛି ଆମ ପାଖକୁ ପେନସନ୍ ଆସିବ ନା କିଛି ଦରମା ଆସିବ ନା କିଛି ରିଲିଫ୍ ଆସିବ? ଇଏ ପ୍ରାର୍ଥନା ବିଶ୍ୱ ପାଇଁ ଉଦ୍ଦିଷ୍ଟ, ମଣିଷ ସମାଜ ପାଇଁ ଉଦ୍ଦିଷ୍ଟ। ତେଣୁ ଏଇଠି ଭଗବାନ ଆମ ପ୍ରାର୍ଥନାକୁ, ଆମେ ଗେଷ୍ଟ ହାଉସ୍ରେ ପ୍ରାର୍ଥନା କଲେ ବି ଭଗବାନ ଯେଉଁ ଅଦୃଶ୍ୟ ଶକ୍ତି ଜଣେ ଅଛି ଦୁନିଆରେ, ସେ ଏହାକୁ ହିଁ ନିଶ୍ଚିତ ଭାବରେ ଗ୍ରହଣ କରିବ। ଆମେ ବେଦ ସ୍କୁଲକୁ ଯାଇଥିଲୁ। ସେଠି ପିଲାମାନଙ୍କ ଭିତରେ ଗୋଟେ ବେଦଧ୍ୱନି, ଦୟାନନ୍ଦଙ୍କ ଆଦର୍ଶରେ ଆଦର୍ଶିତ ହେଇଥିବା ପିଲାମାନେ, ଗୁରୁଜୀ ଆଚାର୍ଯ୍ୟମାନେ ସୁନ୍ଦର ଭାବରେ ବେଦଧ୍ୱନି କଲେ। ଇଏ ଭାରତବର୍ଷ ହେଉଛି ବେଦାନୁକୂଳ ଦେଶ। ଏହାର ମୂଳ ତତ୍ତ୍ୱ ହେଉଛି ବେଦ। କିନ୍ତୁ ବେଦଟି ଆମେ ପଢ଼ୁଛେ, ଦୟାନନ୍ଦ ଆସିଥିଲେ, ସେ ବେଦକୁ ପୁନର୍ଜୀବିତ କରିଗଲେ। କେତେ କେତେ ମହାପୁରୁଷମାନେ ଏ ପୃଥିବୀକି ଆସିଲେଣି ତାର ହିସାବ ନାହିଁ। କିନ୍ତୁ ମୁଁ ସବୁବେଳେ ଭାବେ, ସେଇ ମହାପୁରୁଷମାନଙ୍କର ପବିତ୍ର ଆତ୍ମାକୁ ମୁଁ ଚିନ୍ତନ କରେ, ସବୁବେଳେ ଚିନ୍ତନ କରେ, ଆପଣମାନେ ଆସିଲେ, ଲୋକଙ୍କୁ ଏତେ ଶିକ୍ଷା ଦେଲେ, ଏତେ ବହି ଲେଖିଲେ, ଏତେ ପ୍ରବଚନ ହେଲା, ଆଜି ବି ଆପଣମାନଙ୍କର ଆଦର୍ଶରେ ଅନେକ ଲୋକ ଆଦର୍ଶାୟିତ, କିନ୍ତୁ ଆଜି ସମାଜରେ ଶାନ୍ତି ନାହିଁ। ଶାନ୍ତି ବୋଲି ଗୋଟେ ଜିନିଷ ସବୁ ଜାଗାରେ ଆଜି ଅଶାନ୍ତି। ତେବେ ଲାଭଟା କ'ଣ ହେଲା? ଏଇ ଆମେ ଗଲାବେଳେ 1000 କି 2000 ଗାଈଙ୍କୁ ଦେଖିଲୁ, ବଳଦ ହଡ଼ା ଏମିତି ଦେଖିଲୁ ଯେ ସବୁ ଯାଉଛନ୍ତି। ତାଙ୍କ ଠେଇଁ ଗୋଟା କ'ଣ ରଙ୍ଗ ମରା ହେଇଛି, ଯାଉଛନ୍ତି। ତେଣୁ କୁଆଡ଼େ ଯାଉଛନ୍ତି? ତାର ଉତ୍ତର ହେଲା, ସେ ଯାଉଛନ୍ତି ହଣା ହେବା ପାଇଁ। ଆଉ ତାହେଲେ ଯେଉଁ ଦେଶ ବେଦର ଦେଶ, ଯେଉଁଠି ଗୋମାତାକୁ ଆମେ ମା ରୂପରେ ପୂଜା କରୁ, ଜନ୍ମଦାତ୍ରୀ ମା ପରେ ଆଉ ଯଦି କିଏ ଗୋଟିଏ ମା ଥାଏ, ସିଏ ହେଉଛି ଗୋମାତା। ଏଠି ଗୋମାତା ଗୋଶାଳା କଲେ ଯେ ଗୋମାତା ମାନେ ବି ବଞ୍ଚିବେ, ଆମର ଅନେକ ଲାଭ ବି ହେବ, ଗୋବର ଗ୍ୟାସ୍ ହେଇପାରିବ, ଜାଳେଣୀ ହେଇପାରିବ। କିନ୍ତୁ ଏକଥା ନକରି ଯେଉଁ ହିନ୍ଦୁମାନେ କହୁଛନ୍ତି ଆମେ ଗୋମାତା ହେଉଛନ୍ତି ମା, ସ୍ଲୋଗାନ ଦେଉଛନ୍ତି ଗୋ ହତ୍ୟା ବନ୍ଦ ହୋ, କ'ଣ ଏମିତି କହିଦେଲେ ଗୋ ହତ୍ୟା ବନ୍ଦ ହେବ? ତେଣୁ ଖାଲି ଏ ରାସ୍ତା ନୁହେଁ, ଆମେ ଅନେକ ରାସ୍ତାରେ ଦେଖିଛୁ। ମନ ଏତେ ଦୁଃଖ ହେଇଯାଏ ଆଉ ଏତେ ମୁଁ ଟେନସନ୍ ହେଇଯାଏ, ମାନେ ଆଉ କହିହେବ ନାହିଁ। ତେଣୁ ଆଜି ଗୋମାତାର ଆଖିରୁ ଲୁହ ଝରୁଛି। ତେଣୁ ପୃଥିବୀ ପାଇଁ ଆଜି ବିପଦ ମଧ୍ୟ ମାଡ଼ି ଆସୁଛି। ଭାଗବତରେ କହିଲେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଯାହାର ଜୀବରେ ଦୟା ନାହିଁ, ଆଉ ସିଏ କେମିତି କାହାକୁ ବୁଝିବ? ଦେଖନ୍ତୁ, ଆମର ସେଇ ଗୁରୁକୁଳ ଆଶ୍ରମରେ ଆମେ ଦେଖିଲୁ ଦୁଇଟି ମୂର୍ତ୍ତି ଅଛନ୍ତି, ଜଣେ ରାମଙ୍କର ଆଉ ଗୋଟେ କୃଷ୍ଣଙ୍କର। ଆଚ୍ଛା, ଏଠି ଆମ ଦାମନଯୋଡ଼ିରେ ଶିରିଡ଼ି ସାଇଙ୍କର ମନ୍ଦିର ଅଛି। ସିଏ ଆସିଥିଲେ, ସିଏ କହିଲେ ସବକା ମାଲିକ ଏକ। ଯଦି ଏକ ହେ ବୋଲି ସେ କହିଦେଇ ଚାଲିଗଲେ, ସିଏ ମହାପୁରୁଷ ହେଇଗଲେ। କିନ୍ତୁ ପ୍ରକୃତରେ ଆମେ କ'ଣ ସବୁ ସମସ୍ତଙ୍କୁ ଏକ ଭାବରେ ଦେଖିପାରୁଛୁ? ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ, କେହି ଏକ ଭାବରେ ନାହାନ୍ତି। ସିଏ କହିଦେଇ ଚାଲିଗଲେ, ଆମେ ତାଙ୍କରି କଥାକୁ ସବୁଆଡ଼େ ଗପିଲୁ। ଶିରିଡ଼ି ସାଇ କହିଲେ ସବକା ମାଲିକ ଏକ। ଗୁରୁ ନାନକ ଆସିଲେ, ଆଙ୍ଗୁଠି ଦେଖେଇଲେ, ଈଶ୍ୱର ଏକ। ସେ ଈଶ୍ୱର ଯଦି ଏକ ବୋଲି କହିଲେ, ତାହେଲେ ଏତେ ଗୁରୁଦ୍ୱାର, ଏତେ ମନ୍ଦିର, ଏତେ ମସଜିଦ, ଏତେ ଚର୍ଚ୍ଚ ହେଲା କେମିତି? ସେମିତି କୃଷ୍ଣ ଆସିଲେ, ସେ କହିକିରି ଗଲେ ଯେ ସେ ମୋତେ ଏମିତି ବହୁତ କଥା କହିଲେ। କିନ୍ତୁ କେଉଁଠି ଆମେ ଦେଖୁଛୁ ସମାଜରେ ଆଜି ବିଭେଦ ବଢ଼ି ବଢ଼ି ଚାଲିଛି। ଧର୍ମକୁ ନେଇ ପରମାଣୁ ଯୁଦ୍ଧ ମଧ୍ୟ ହେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ତେଣୁ ଏସବୁ କଥାକୁ ଦେଖିବା ପରେ ଆମେ କି ସତସଙ୍ଗ କରିବୁ, କି ଆନନ୍ଦ ଆମେ ଲାଭ କରିବା? ତେଣୁ ଭୀମ ଭୋଇ ଯେଉଁ ଅଞ୍ଚଳରେ ଜନ୍ମ ହେଇଥିଲେ, ସିଏ କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ। ସେ କହିଲେ, ଆମେ ତାକୁ କହିଲୁ, କିନ୍ତୁ କହିଲେ କ'ଣ ହେବ? ଯେଉଁ ଅଞ୍ଚଳରେ କହିକିରି ଗଲେ, ସେ ଅଞ୍ଚଳରେ ମଧ୍ୟ ଆଜି ହଜାର ହଜାର ପଶୁ ବଳି ଦିଆହେଉଛି। ତେଣୁ ସେ ତାଙ୍କର କହିକିରି ମହାପୁରୁଷ ହେଇଗଲେ, କିନ୍ତୁ ଆମେ ଚାଣ୍ଡାଳ ସାଜିଛୁ। ଏଇଭଳି ଅନେକ କଥା। ଧରନ୍ତୁ ଆଜି ରାମ ଆସିଲେ, ଆପଣ ଦେଖନ୍ତୁ, ଯଦି ରାମଙ୍କର ଆଦର୍ଶଟାକୁ ଯଦି ଆପଣ ଦେଖିବେ, ପ୍ରଥମ କଥା ହେଉଛି ରାମ କ'ଣ କଲେ? ରାବଣକୁ ବଧ କଲେ, ସେଗୁଡ଼ାକ ସବୁ ବଳିଆ ବେଶୀ ଗପେନି। ରାବଣ ଭିତରେ ବି ବହୁତ ଆଦର୍ଶ ଥିଲା। ରାବଣ ଚାହିଁଥିଲେ ବିଭୀଷଣକୁ ମାରି ଦେଇଥାନ୍ତା, କିନ୍ତୁ ବିଭୀଷଣକୁ ସେ ମାରିନି। ସେ ବିଭୀଷଣକୁ ବିଦା କରିଦେଲା, ଯା ସେ ରାମ ରାମ ହଉଛି, ତା ରାମ ପାଖକୁ ପଳା। ଆଜି ତ କଥା କଥା ଲୋକ ଲୋକଙ୍କୁ ମାରି ଦେଉଛନ୍ତି, ଭାଇ ଭାଇକି ମର୍ଡ଼ର କରିଦେଉଛନ୍ତି। ରାବଣ ତ ସେ କଥା କରିନି। ରାବଣ କୁମ୍ଭକର୍ଣ୍ଣକୁ ଉଠେଇଛି, ଯୁଦ୍ଧ କରିବା ପାଇଁ ତାକୁ କହିଛି। କୁମ୍ଭକର୍ଣ୍ଣ ପ୍ରଥମେ ନାହିଁ କଲେ, ରାବଣ ତ ସାଙ୍ଗେ ସାଙ୍ଗେ ତାକୁ ବଧ କରିଥାନ୍ତେ, କିନ୍ତୁ ସେ ବଧ କରିନାହାନ୍ତି। ମାନେ ଏସବୁ କଥାକୁ ଦେଖିଲେ ରାବଣ ମଧ୍ୟ ବହୁତ ଆଦର୍ଶ ତା ଭିତରେ ଥିଲା। ରାମ ଆସିଲେ, ଗୋଟେ ବାପ ପୁଅର ସମ୍ବନ୍ଧଟା କ'ଣ ସେଇଟାକୁ ରାମ ଦେଖେଇକିରି ଗଲେ। ରାଜା ଦଶରଥଙ୍କର ସତ୍ୟତାକୁ ପାଳନ କରିବା ପାଇଁ ସେ ଜଙ୍ଗଲକୁ ଗଲେ। 14 ବର୍ଷ ଯାଆନ୍ତୁ, 14 ଦିନ ଯାଆନ୍ତୁ, 14 ମାସ ଯାଆନ୍ତୁ, ଗଲେ ତ। ଆମେ କ'ଣ ସେଇଭଳି ପୁଅ ହେଇପାରିବା କି? ହେଇପାରିବା। କିଛି ପୁଅ ଅଛନ୍ତି, କିନ୍ତୁ ବହୁତ ନୁହନ୍ତି। ଇଏ ହେଉଛି ରାମଙ୍କର ପ୍ରଥମ ଆଦର୍ଶ। ତିନୋଟି ମାଙ୍କୁ ସେ ତାଙ୍କ ଜନ୍ମଦାତ୍ରୀ ମା କୌଶଲ୍ୟାଙ୍କୁ ଯେଉଁଭଳି ଦେଖୁଥିଲେ, କୈକେୟୀ ଯିଏ ତାଙ୍କୁ ଜଙ୍ଗଲକୁ ପଠେଇଲେ ତାଙ୍କୁ ମଧ୍ୟ ସେମିତି ଦେଖୁଥିଲେ, ସୁମିତ୍ରାଙ୍କୁ ମଧ୍ୟ ସେମିତି ଦେଖୁଥିଲେ। ଆପଣ ଦେଖନ୍ତୁ, ସୁମିତ୍ରାଙ୍କ ମା ସେ ସୌମିତ୍ରୀଙ୍କୁ ବା ଲକ୍ଷ୍ମଣଙ୍କୁ ରାମଙ୍କ ସହିତ ପଠେଇଲେ। ସେ କ'ଣ ଏମିତି ଗୋଟିଏ ମା ବର୍ତ୍ତମାନ କେଉଁଠି ଅଛନ୍ତି ଦେଖାନ୍ତୁ। ସେ ରାମ ତ ଯିବ ଜଙ୍ଗଲକୁ, ତୁ କାହିଁ ଯିବୁ? ତୁ ମୋ ପୁଅ, ତୁ କାହିଁ ଏଠିକି ଯିବୁ? ଇଏ ହେଉଛି କଥା। ଯେଉଁ ଭରତ ପାଇଁ କୈକେୟୀ ଏତେ ବଡ଼ ରାମାୟଣ ସୃଷ୍ଟି କଲେ, ରାମଙ୍କୁ 14 ବର୍ଷ ଜଙ୍ଗଲକୁ ପଠେଇଲେ, ଭରତ ତ ବହୁତ ଖୁସି ହେଇଯାଇଥାନ୍ତେ ଯେ ଯାହା ହଉ ମୋ ମା ମୋ ପାଇଁ ଏତେ ଗୁଡ଼ାକ କାମ କରିଦେଲା ବା ମୋତେ ରାଜା କରିଦେଲା 14 ବର୍ଷ ପାଇଁ। କିନ୍ତୁ ଭରତ ସାଡ଼ୁ ଆଇଲେ, ସିଏ ମନ୍ଥରାକୁ ତ ମାଇଲେ ମାଇଲେ, କୈକେୟୀଙ୍କ ମୁହଁକୁ ଚାହିଁଲେନି, ପୁଣି ସମସ୍ତଙ୍କୁ ନେଇକିରି ଗଲେ ରାମଙ୍କୁ ଫେରେଇ ଆଣିବା ପାଇଁ। ସେ ସିଧାସଳଖ ମାଙ୍କୁ ପଚାରିଲେ ଯେ ମା, ତମ ମୁଣ୍ଡରେ ସିନ୍ଦୁରଟି ଗଲା କୁଆଡ଼େ? ମୋ ବାପା କାହାନ୍ତି? କ'ଣ ପାଇଁ ଆଜି ଇଏ ସୁନାର ସଂସାରଟା ଛାରଖାର ହେଇଗଲା? ତେବେ ରାମଙ୍କୁ ଜଙ୍ଗଲକୁ ପଠେଇଲ ମୁଁ ରାଜା ହେବି ବୋଲି, ମୁଁ ରାଜା ହେବାର ନାହିଁ। ତେଣୁ ଜଙ୍ଗଲକୁ ଯାଇ ରାମଙ୍କୁ ନିବେଦନ କଲେ। ରାମ ମନା କଲେ, କହିଲେ ବାପାଙ୍କର ଆଦେଶ ନାହିଁ, ମୁଁ ଫେରିଯିବି। ତାଙ୍କ କଠଉ ନେଇକିରି ଆଇଲେ, କହିକିରି ଆଇଲେ, ମୁଁ ଗଣୁଛି 14, 14 ସଂଖ୍ୟାକୁ ମୁଁ ଗଣୁଛି, 14ରୁ ଯଦି ଗୋଟାଏ ଘଣ୍ଟା ଅଧିକ ହୁଏ ତାହେଲେ ମୁଁ ନିଆଁ ଜାଳି ହେଇ ମରିବି। ଇଏ ହେଉଛି ଭାଇ ଭାଇର ପବିତ୍ର ସମ୍ପର୍କ। ରାମଙ୍କର ଗୋଟାଏ ଘଣ୍ଟା ବି ଡେରି ହେଲା, ଆସୁ ଆସୁ ଡେରି ହେଇଗଲା। ଇଏ କାଠ ଫାଠ ସଜେଇକିରି ନିଆଁ ଲଗେଇବାକୁ ଯାଉଛନ୍ତି, ରାମ ଆଜି କହିଲେ, ରାମ ଆସି କୁଢ଼େଇ ପକେଇଲେ, କହିଲା ଏ କ'ଣ ଭରତ, ମୁଁ ପୁରା ଆସିଲେନି, ତୁ କ'ଣ ନିଆଁ ଲଗେଇକି? ତେଣୁ ଭାଇ ଭାଇର ସମ୍ପର୍କ ଇଏ ହେଉଛି ରାମାୟଣର କଥା। ବାପ ପୁଅର ସମ୍ପର୍କ ଇଏ ହେଉଛି ରାମାୟଣର କଥା। ମା ପୁଅର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ, ଇଏ ହେଉଛି ରାମାୟଣ କଥା। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ ଆମର କୃଷ୍ଣଙ୍କ କଥା, ସିଏ ବି ସେଇଆ। କୃଷ୍ଣ ବଳରାମଙ୍କ ଭିତରେ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ମରାମରି ଧରାଧରି କେଉଁଠି ହେଇନି। ସିଏ ମଧ୍ୟ ସେଇ ଦେବକୀ ବସୁଦେବଙ୍କୁ ଯେମିତି ଦେଖୁଥିଲେ, ରୋହିଣୀ ମାଆକୁ ସେମିତି ଦେଖୁଥିଲେ। ସେ ବଳରାମଙ୍କ ମା, କିନ୍ତୁ ତାକୁ ମଧ୍ୟ କୃଷ୍ଣ ସେମିତି ସମ୍ମାନ ଦେଉଥିଲେ ଏବଂ ନନ୍ଦ ଯଶୋଦାଙ୍କୁ ମଧ୍ୟ ସେଇଭଳି ଭକ୍ତି କରୁଥିଲେ। ଇଏ ହେଉଛି କୃଷ୍ଣାବତାରର କଥା। ଆମ ବର୍ତ୍ତମାନ ଓଡ଼ିଶାର ବା ଇଏ ଯୁଗର ଆମେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛୁ, ଏଟା ଜଗନ୍ନାଥ ମନ୍ଦିର ସାରା ଭାରତବର୍ଷର କ'ଣ, ପୃଥିବୀରେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଜଗନ୍ନାଥ ମନ୍ଦିର ହେଇଗଲାଣି। ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସୁନାବେଡ଼ାରେ ଅଛନ୍ତି, କୋରାପୁଟରେ ବି ଅଛନ୍ତି, ଜୟପୁରରେ ଅଛନ୍ତି, ଆମ୍ବାଗୁଡ଼ାରେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ସବୁଠି ଜଗନ୍ନାଥ ମନ୍ଦିର। କିନ୍ତୁ ଜଗନ୍ନାଥ ମନ୍ଦିର ଆମେ କରିଛୁ, ଅନ୍ନ ହେବ, ଡାଲି ହେବ, ବେସର ହେବ, ମହୁର ହେବ, ଏଇ କ'ଣ ଏଇଥିପାଇଁ ଜଗନ୍ନାଥ ମନ୍ଦିର ସବୁ କଲୁ? ଆମେ ଜଗନ୍ନାଥଙ୍କୁ ମୁକ୍ତି ମାଗିବୁ, ମୋକ୍ଷ ମାଗିବୁ, ଶାନ୍ତି କ୍ଷତି। ପ୍ରକୃତରେ ଜଗନ୍ନାଥ ଦର୍ଶନ କ'ଣ? ଜଗନ୍ନାଥ ଦର୍ଶନ ହେଉଛି ଗୋଟିଏ ବିଶ୍ୱର ଗୋଟିଏ ଦର୍ଶନ। ସବୁ ଜାଗାରେ ଆପଣ ଦେଖିବେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ପ୍ରକୃତି ପୁରୁଷ, ଜୀବ ପରମ, ଇଏ ସବୁ ପୂଜା ପାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଆପଣ ଦେଖିବେ ଭାଇ ଭଉଣୀର ସମ୍ପର୍କ। ଏଭଳି ଦର୍ଶନଟି ପୃଥିବୀରେ କେଉଁଠି ଅଛି? ଆପଣ ଯେଉଁଠିକି ଯାଆନ୍ତୁ, ମୁସଲମାନ ଧର୍ମକୁ ଯାଆନ୍ତୁ, ଖ୍ରୀଷ୍ଟିଆନ ଧର୍ମକୁ ଯାଆନ୍ତୁ, କିନ୍ତୁ ଏମିତି ଦର୍ଶନ କେଉଁଠି ନାହିଁ। ଆମ ହିନ୍ଦୁ ଧର୍ମରେ ସବୁ ସୀତାରାମ, କିଏ କହୁଛି ରାଧେଶ୍ୟାମ, କିଏ କହୁଛି ହର ପାର୍ବତୀ, କିଏ କହୁଛନ୍ତି ଲକ୍ଷ୍ମୀ ନାରାୟଣ। କିନ୍ତୁ ଆମ ଜଗନ୍ନାଥଙ୍କ ଦର୍ଶନ, ଯାହାକୁ ଆମେ କହୁଛୁ ବଡ଼ ଦେଉଳ, ବଡ଼ ଦାଣ୍ଡ, ସେଠି ସମ୍ପର୍କଟା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ସିଏ ବଡ଼ ଭାଇଙ୍କୁ ଆଗେ ପଠେଇଲେ, ତୁମେ ଆଗରେ ବଳଦେବଙ୍କ ରଥ ଗଲା, ତାପରକୁ ସୁଭଦ୍ରାଙ୍କ ରଥ ଗଲା, ତାପରେ ଜଗନ୍ନାଥ ଆସିଲେ। ଏଇ ଯେଉଁ ସୁନ୍ଦର କଥା, ଯେତେବେଳେ ଫେରେଇ ଆଣିବାକୁ ଯାଉଛନ୍ତି ଭରତ ମା ମାନଙ୍କୁ ନେଇ, ଭରତ ଯାଉଛନ୍ତି, ଲକ୍ଷ୍ମଣ ଏ କ'ଣ ଶତ୍ରୁଘ୍ନ ଯାଉଛନ୍ତି, ମା ମାନେ ଗଲେ ଶଗଡ଼ରେ, ଶଗଡ଼ ରଥରେ ଗଲେ, ଇଏ ଦୁଇ ଭାଇ ଯାକ ଚାଲି ଚାଲିକିରି ଗଲେ। ଇଏ ହେଉଛି ପବିତ୍ର ରାମାୟଣ। ବାଳି ସୁଗ୍ରୀବଙ୍କର ଭିତରେ ଯୁଦ୍ଧ ହେଲା। ବାଳି ମୃତ୍ୟୁ ପୂର୍ବରୁ ତାଙ୍କ ପୁଅଙ୍କୁ କହିଗଲେ, ତୁ ସୁଗ୍ରୀବଙ୍କ ସହିତ କେବେ ଶତ୍ରୁତା କରିବୁ ନାହିଁ, ତୁ ଯୁବରାଜ ହେଇକିରି ସୁଗ୍ରୀବଙ୍କୁ ସାହାଯ୍ୟ କରିବୁ, ଏ କହିଗଲେ। ଏବଂ ରାମଙ୍କୁ କେବେ ତୁ ଭୁଲିବୁନି। ଇଏ ହେଉଛନ୍ତି ସାକ୍ଷାତ ପରଂ ବ୍ରହ୍ମ, ପରଂ ବ୍ରହ୍ମଙ୍କର ଅବତାର। ତେଣୁ ଆମେ ଆଜି ମନ୍ଦିର ବହୁତ କରୁଛୁ, ଶିବ ମନ୍ଦିର କେଉଁଠି, କୃଷ୍ଣ ମନ୍ଦିର, ରାମ ମନ୍ଦିର, କିନ୍ତୁ ଆଦର୍ଶ ଆମ ଭିତରେ ନାହିଁ। ତେଣୁ ଯଦି ପ୍ରକୃତରେ ଆମେ ଆଦର୍ଶକୁ ବୁଝିବୁ, ଖାଲି ପୁରାଣ ଆମ ଘରେ ଅଛି, ପ୍ରବଚନ ଆମର ବହୁତ ଆମେ ଶୁଣୁଛୁ, କିନ୍ତୁ ଆଦର୍ଶକୁ କେହି ଗ୍ରହଣ କରୁନାହୁଁ। ତେଣୁ ଆଦର୍ଶକୁ ପାଇବା ପାଇଁ ଆମେ ସତସଙ୍ଗ କରୁ ବା ପ୍ରାର୍ଥନା କରୁ, ଭଲ ମଣିଷ ହେବାର ସଂକଳ୍ପ ନେଉ। ଏ ହେଉଛି କଥା। ଗାନ୍ଧୀ କହିଗଲେ, ଈଶ୍ୱର ଆଲ୍ଲା ତେର ନାମ। କିଏ ପଢ଼ୁଛି? ଆମେ ହିଁ ପଢ଼ୁଛୁ। ଓ ପାକିସ୍ତାନର ମୁସଲମାନ ପଢ଼ୁଛନ୍ତି ଈଶ୍ୱର ଆଲ୍ଲା ତେରୋ ନାମ, ସବକୁ ସନମତି ଦେବ। ସନ୍ଥ ବିନୋବା କହିଗଲେ, ମହମ୍ମଦ, ଯୀଶୁ, ଗୁରୁ ନାନକ ସମସ୍ତଙ୍କ ନାଁ ନେଲେ, କିନ୍ତୁ କେଉଁଠି ମହମ୍ମଦଙ୍କ ଆଶ୍ରିତ ମାନେ କେଉଁ କୃଷ୍ଣରାମଙ୍କ କଥା କହୁଛନ୍ତି? ହିନ୍ଦୁ ସନ୍ଥମାନେ ହିଁ ଏ କଥା କହୁଛନ୍ତି। ତେଣୁ ହିନ୍ଦୁ ସବୁବେଳେ ଉଦାର। ଆଉ ଆପଣମାନେ ଏଠି ତ ରହିଛନ୍ତି, ତେଣୁ ସବୁବେଳେ ଆରଥରକ ସେ RSS ବାବୁଟି ମୋର ଦେଖା ହେଇଥିଲେ, ଆଉ ମୁଁ ତାଙ୍କୁ କହିଲି, ଆପଣ RSS ହେଇଛନ୍ତି, ଏତେ ଗାଈ ଫାଇ କ'ଣ ସବୁ ହଣା ହେବାକୁ ଯାଉଛନ୍ତି, ଆପଣ ଏଠି କ'ଣ କରୁଛନ୍ତି? ଆଉ କହିଲା ଆଉ କ'ଣ କରିବା, କେହି ମାନୁନାହାନ୍ତି। ଆଜି ସେ ମଠରେ ପଚାରିଲା ବେଳକୁ ବାବୁ ଜଣଙ୍କ କହିଲେ, ଇଏ ବାବା ଗୋଟେ କ'ଣ ଗାଈ ଫାଇ ଅଟକେଇଲେ, ତାକୁ ମାରିଦେବା ପାଇଁ କହିଲେ। କିନ୍ତୁ ମୋତେ କିଏ ମାରିଦେଉ ଯାହା କରୁ, ମୁଁ କିନ୍ତୁ କଲେକ୍ଟରଙ୍କୁ ଜଣେଇବି, ବିଧାୟକମାନଙ୍କୁ ଜଣେଇବି ଯେ ଏଥିପାଇଁ ଗୋଶାଳା ତିଆରି କର। ହଜାର ହଜାର ଗାଈଙ୍କୁ ହତ୍ୟା କରି ଇଏ କଥା ଗୋଟେ ଭାରତବର୍ଷର କୁତ୍ସିତ ପରମ୍ପରା ସୃଷ୍ଟି କରନା। ମୁଁ ଆମ ଅଫିସ ତରଫରୁ ଚିଠିଟିଏ ଆମର କଲେକ୍ଟର, ପ୍ରଶାସନ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ଦେବୁ, ନିଶ୍ଚୟ ଜଣେଇବୁ। ତେଣୁ ଯେତେବେଳେ କୁଟିଆ ଗଲି, କୁଟିଆରେ କ'ଣ ବିପଦ ପଦେ କହିଲି, ଅର୍ଗସ୍ ନ୍ୟୁଜ୍ରେ କ'ଣ ଟିକେ ବଙ୍କେଇକି ତାକୁ କ'ଣ ଟିକେ କହିଲେ, ସେଇଠୁ ସାଙ୍ଗେ ସାଙ୍ଗେ ସମସ୍ତେ ଡରିକିରି ଛାନିଆ ବାବୁ କାହିଁ କହିଲେ, ବୋଲେ ଆଉ କହିବିନି, ମୋତେ କିଏ ମାରିଦେବ ବୋଲି କି ମୁଁ ଆଉ କିଛି କହିବିନି। ଆସିଛି ଜନ୍ମ, ମୁଁ ଜନ୍ମ, ମୋ ଜନ୍ମଟା କାହିଁକି? ମୋ ଜନ୍ମଟା ହେଉଛି କେବଳ ମୁଁ କିଛି ଅପ୍ରିୟ ସତ୍ୟ କଥା ଲୋକଙ୍କୁ କହିବି। ତେଣୁ ମୁଁ କହିବି, ଆଉ ତେଣିକି ମୋତେ କିଏ ମାରୁ ଯାହା କରୁଛି କରୁ, କିନ୍ତୁ ଏତିକି ମନେ ରଖିଥାନ୍ତୁ, ହିନ୍ଦୁର ଯିଏ ଗୋମାତାକୁ ପୂଜା କରେ ନା, ଯିଏ ଗଙ୍ଗାକୁ ମାନେ ନା, ଯିଏ ଗୁରୁମନ୍ତ୍ର ଜପ କରେ ନା, ଯିଏ ଗୀତା ପଢ଼େ ନା ବା ବେଦ ପଢ଼େ ନା, ସିଏ କେବେ, ଯିଏ ପିତାମାତାଙ୍କୁ ସମ୍ମାନ ଦିଏ ନା, ଯିଏ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଏ ନା, ସିଏ କେବେ ସଚ୍ଚା ହିନ୍ଦୁ ହେଇପାରିବନି। ଆପଣ ଦେଖିବେ ଔରଙ୍ଗଜେବ ବାପାକୁ ବନ୍ଦୀ ଘରେ ରଖିଲା, ଶାହଜାହାନ ତାଜମହଲକୁ ଅନେଇ ଅନେଇକିରି ମଲେ। ତୁ ଗୋଟେ ପୁଅଟିଏ ଜନ୍ମ ହେଇଥିଲୁ, କ'ଣ ବାପାକୁ ନେଇ ଜେଲଖାନାରେ ରଖିବୁ? ଏବେ ବି ସେ ଜେଲଖାନାରେ ଅଛି। ସେ ତାଜମହଲକୁ ଅନେଇ ଅନେଇକି ତାଙ୍କ ଜୀବନଟି ଯମୁନା କୂଳରେ ସେ ତାଜମହଲକୁ ଅନେଇ ଅନେଇ ଗଲେ। ସେ ତାଜମହଲଟିକୁ ଯିଏ ତୈରି କରିଦେଲା, ସେ କାଳେ ଆଉ ଗୋଟେ ତାଜମହଲ କେଉଁଠି କରିବ, ଶାହଜାହାନ ତାଙ୍କୁ ବି ମାରିଦେଲେ। ଏବେ ପ୍ରମାଣ ହେଉଛି ସେ ଗୋଟେ ଶିବ ମନ୍ଦିର, ଶିବ ମନ୍ଦିର ଥିଲା। ନିଜେ ରାଜା ହେବେ ବୋଲି ଔରଙ୍ଗଜେବ ତାଙ୍କ ଭାଇମାନଙ୍କୁ ହତ୍ୟା କଲେ। ଏଇ ଆଦର୍ଶ ସେମାନଙ୍କ ଭିତରେ ଆଜି ବି ରହୁଛି। କିନ୍ତୁ ଯେତେ ମଣିଷ ପଣିଆର କଥା କହିଲେ ବି କିନ୍ତୁ ସେମାନେ ତାଙ୍କ ବାଟରେ ସେ ଅଛନ୍ତି। କିନ୍ତୁ ହିନ୍ଦୁ ସବୁବେଳେ ଉଦାର। ମାନବ ସଭ୍ୟତା ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମୁସଲମାନ ଖ୍ରୀଷ୍ଟିଆନ ଧର୍ମ ସୃଷ୍ଟି ହେଇନଥିଲା, ସନାତନ ଧର୍ମ ହିଁ ସୃଷ୍ଟି ହେଇଥିଲା। ଯେତେବେଳେ କାଲି କଥା ଅଛି ସେଠି, ସେ ବିଷୟରେ ଆମେ କହିବା, ଆଜି କ'ଣ କହିବି। ତେଣୁ ସମସ୍ତେ ଆମେ ଯେଉଁ ସତ୍ସଙ୍ଗରେ ବଇଛେ, ସମସ୍ତେ ଗୋଟେ ଆଦର୍ଶକୁ ମନନ କରନ୍ତୁ, ତା ନହେଲେ ଆସି ହେବନି। ଇଏ ସବୁ ଦୃଶ୍ୟ ଦେଖି ହେବନି। ଏ ଯେଉଁ ଗୋଚାଲାଣ, ଏ ଯେଉଁ ମାନେ କିଛି ନାହିଁ, ରାତି ପାଇଲେ ଶହ ଶହ ହିନ୍ଦୁ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେ ବିଷୟରେ ଯଦି ଆମେ କହିବୁ ତାହେଲେ ଆମକୁ ମାରିଦେବେ କି କ'ଣ ଗୋଟେ କରିଦେବେ ଆମର। ତେଣୁ ଏଗୁଡ଼ାକ ସହି ହେଉନି କି କହି ହେଉନି। ତେଣୁ ଚୁପଚାପ କେଉଁଠି ଆମର ବସିକିରି ବସି ଜପ କରିବୁ, ଆଉ ଦରକାର ନାହିଁ, ଏଗୁଡ଼ା ଦେଖି ହେବନି, ରାତିରେ ନିଦ ବି ହେଉନି। ତେଣୁ ସଜ୍ଜନ, କଥାଟି ଏଠି ରଖିବା। କାଲି ପରଦିନ 2 ଦିନ କ'ଣ କଥା ଅଛି ବୋଧେ, ଗୋଟିଏ ଦିନ ଯଦି ହଅନ୍ତା ମୁଁ ପଳାନ୍ତି, କାହିଁକିନା ମୋତେ ଆଉ ମୋତେ ଭଲ ଲାଗୁନି। ଆଉ ଏ ଯେଉଁ ଗରମରେ ଆସି ମୋ ଦେହ ମୁଣ୍ଡ ଖରାପ ହେଇଗଲାଣି। ଯଦି ମୋତେ କାଲି କଥା କହିକି ପରଦିନ ସକାଳୁ ବିଦା କରିଦେବେ, ମୁଁ ପଳେଇବି। ତେଣୁ ଆଉ କିନ୍ତୁ ମୋର ରହିବା ବସିବାରେ ସ୍ନେହ ମମତା ଶ୍ରଦ୍ଧାରେ କିଛି ଅସୁବିଧା ନାହିଁ। ଆଉ ସବୁ କଥା ବ୍ୟବସ୍ଥା ହେଇଛି, ସୁନାବେଡ଼ା ହଉ ଏଠି ହଉ, ଆଉ ହଉ କଥାଟା ଏଠି ରଖିବା ଆଉ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ପାହି ଜଗନ୍ନାଥ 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 ପାହି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ରକ୍ଷ ଜଗନ୍ନାଥ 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 ରକ୍ଷ ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି।
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ଜଗନ୍ନାଥ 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 ରକ୍ଷ ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି।
ଶ୍ରୀ ଗୁରୁ ପ୍ରେମାନନ୍ଦେ ଜୟ ଜୟ।
ଶ୍ରୀ